ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ବାହାରିଲୁ ବ୍ରହ୍ମପୁର।
ସମୟ କେତେ ଦେଖେଇ?
ସମୟ ଆମର ହେଇଛି
11:36।
11:36 ସମୟ। ବାହାରିଲୁ ବ୍ରହ୍ମପୁର। ବ୍ରହ୍ମପୁରରେ ପହଞ୍ଚିବୁ। ବ୍ରହ୍ମପୁର ପହଞ୍ଚିଲା ପରେ ରିହର୍ସାଲ ଆରମ୍ଭ ହେବ। ଇଏ ଅଛନ୍ତି ଓଡ଼ିଆ ଟୋକା ବିଜୁ।
ନମସ୍କାର। ବର୍ତ୍ତମାନ ଆମ ଟ୍ରିପ୍ ଚାଲିଛି, ନାଇଟ୍ ଟ୍ରିପ୍। ବାକି ସାଥୀ ଆମର ସବୁ ଶୋଇଯାଇଛନ୍ତି।
ସବୁ ଶୋଇଯାଇଛନ୍ତି। ଏ ବିଶାଲ ଅଛି। ବିଶାଲ, ଟିକେ ଆସୁ, ଆଗକୁ ଆସ।
ମୋବାଇଲ କଣ ଟିପା ଟିପି କରୁଛି।
ବିଶାଲ, ଆଗକୁ ଆସ।
ମୁଁ ତ ଦେଖାଉନି, ଫାଳେ କାଟି।
ହେଇବା ଦେଖାଗଲା। ଏ ଆମେ ତିନି ଜଣ ଛାଡ଼ିଦେଲେ ବାକି ସବୁ ଶୋଇପଡ଼ିଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ ବ୍ରହ୍ମପୁର।
କିଏ କିଏ
ସକାଳୁ
ତମେ ବଞ୍ଚିଛ?
ସକାଳୁ ଆମର ଅଛି ରିହର୍ସାଲ।
ରିହର୍ସାଲ।
ତ ଆଜି ରାତିଟା ଆମର ପଡ଼ିଛି 200 କିଲୋମିଟର ରନିଂ କରିବା। ଧୀରେ ଧୀରେ ଯିବା, ଚାହା
ଦେଖିବା, ଧୀରେ ଧୀରେ ଆରାମସେ ଯିବା, କିଛି ଅସୁବିଧା ନାହିଁ।
ଆରେ, ମୁଁ ବି ଅଛି।
ହଁ, ମିଲଦା। ତ ଏବେ ଗାଡ଼ି ରହିଲା, ଏବେ ତେଲ ପଡ଼ିବା ପାଇଁ ଗାଡ଼ି ରହିଲା, ତେଲ ପଡ଼ୁଛି।
ବର୍ତ୍ତମାନ ଯେହେତୁ 200 କିଲୋମିଟର ଆମେ ଯିବା, 200 କିଲୋମିଟର ଯିବା, ସେଇଥିପାଇଁ ଗାଡ଼ିର ତେଲ ପକାଇ ଦେବାଟା ନିହାତି ଆବଶ୍ୟକ। କାରଣ ତେଲ ପକାଇ ଦେଲା ପରେ ଆମେ ଫ୍ରି ହେଇକି ଚାଲିବା ବ୍ରହ୍ମପୁର। ବ୍ରହ୍ମପୁର ପହଞ୍ଚିଲା ପରେ ଯାଇକି ଆଉ ଧର ଯଦି ତେଲ ଦରକାର ହୁଏ ପଡ଼ିବ, କିନ୍ତୁ ମୋତେ ଲାଗୁନି ଦରକାର ହେବ। 2000 ଟଙ୍କା ପକାଇଦେଲେ ଗାଡ଼ିର ତେଲ ଅଛି, ହେଇଯିବ ଆଉ।
ନା। ଓକେ, ତ ଆମେ ଏବେ ତେଲ ପକେଇବାର ପ୍ରୋସେସିଂ ଚାଲିଛି। ତ ତେଲ ସରିଲା, ତେଲ ପକେଇବା ସରିଲା। ଆମେ ଏବେ ଗାଡ଼ି ଭିତରେ ବସିଲୁ। ଆଗେଇ ଚାଲିଲୁ ଆମ ଡେଷ୍ଟିନେସନ ଅଭିମୁଖେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବ୍ରହ୍ମପୁର ସିଟିରେ। ବର୍ତ୍ତମାନ ବ୍ରହ୍ମପୁର ଏନ୍ଏଚ୍ରେ ଆମ ଗାଡ଼ି ଚାଲିଛି। ଆଉ 2 କିଲୋମିଟର, 3 କିଲୋମିଟର ଅଛି, ବ୍ରହ୍ମପୁର ଟାଉନ୍ ପହଞ୍ଚିବା। ଟାଉନ୍ରୁ ଆମକୁ ରାଇଟ୍ ସାଇଡ଼୍ ଯାଇତେ ହେବ। ମ୍ୟୁନିସିପାଲିଟି ଏରିଆ ଭିତରେ ଆମର ଯାତ୍ରା ରାଣୀ ସିଂହବାହିନୀର ପ୍ୟାଣ୍ଡେଲ ସେଇଠି ଅଛି। ଆଜି ତାଙ୍କର ପ୍ରଥମ ରଜନୀ, ସକାଳୁ ସକାଳୁ ରିହର୍ସାଲ୍ ହେବ। ତ ଆମକୁ ନିହାତି ଯାଇକି ସକାଳୁ ପହଞ୍ଚିତେ ହେବ। ବାକି ଆମର ତ ସବୁ ଶୋଇ ପଡ଼ିଛନ୍ତି। ବାକି ଏକଲା ମୁଁ ଏକଲା ଗାଡ଼ି ଚଲାଉଛି। ଭାବିଲି ଟିକେ ଭିଡ଼ିଓ କରିଦେବି, ଏକଲା କାହିଁ ବୋରିଂ ହେବି, ସେଇଥିପାଇଁ ଭିଡ଼ିଓଟା କରିଦେଲି। ତ ଚାଲନ୍ତୁ ଯିବା, ଆଉ 25-30 ମିନିଟ୍ର ରାସ୍ତା ଅଛି। ତ ଯାଇକି ଆମେ ରୁମ୍ରେ ଟିକେ ରେଷ୍ଟ କରିବା। ତ ଫାଇନାଲି ଦେଖନ୍ତୁ, ଆମର ସବୁ ଶୋଇ ପଡ଼ିଛନ୍ତି। ଆଲୋକ ସାର୍ ଶୋଇ ପଡ଼ିଛନ୍ତି। ଆଉ ପଛରେ ଦେଖାଉଛି, ଦେଖନ୍ତୁ, ପଛରେ ଦେଖାଯାଉନି କିଛି, କିନ୍ତୁ ସବୁ ଶୋଇ ପଡ଼ିଛନ୍ତି। ସବୁ ଶୟନରେ ବର୍ତ୍ତମାନ ଅଛନ୍ତି। ଏକଲା ଗାଡ଼ି ଚଲାଉଛି ଏକଲା, ମୁଁ ତ ଆଉ ଶୋଇପାରିବିନି। ମୋ ରୁମ୍ ପହଞ୍ଚିଲେ ଶୋଇବି। ତ ଚାଲନ୍ତୁ ଯିବା ରୁମ୍କୁ। ତ ରହିଲି, ପୁଣି ଦେଖାହେବ ପହଞ୍ଚିଲା ପରେ। ଆସିକି ଆମେ ପହଞ୍ଚିବା 10-15 ମିନିଟ୍ ଆଉ ଅଛି। ଦେଖିଲି ଗେଟ୍ ପଡ଼ିଯାଇଛି, ସୁନସାନ ରାସ୍ତା, କେହି ନାହାନ୍ତି, ଏକା ମୁଁ ଛିଡ଼ା ହେଇଛି। ବାକି ଗେଟ୍ କେତେବେଳେ ଉଠିବ ପୁଣି ଯିମି। ଟ୍ରେନ୍ ଦୁଇଥର ହର୍ନ ମାରିଲାଣି, କିନ୍ତୁ କ୍ରସ୍ କରୁନାହିଁ। ଫାଇନାଲି ଆମେ ଆସିକି ସିଂହବାହିନୀର ପ୍ୟାଣ୍ଡାଲ ପରେ ପହଞ୍ଚିଗଲୁ। କାଲି ରାତି ସାରା ଆମର ଗାଡ଼ି ଚାଲିଥିଲା। ଗାଡ଼ିର ସଫରର ମଜା ନେଇ ନେଇ ଆମେ ଆସିକି ସକାଳୁ ସକାଳୁ ପହଞ୍ଚିଗଲୁ। ଅଲରେଡ଼ି ଆମେ 3ଟା ବେଳେ ଆସିକି ରହିଥିଲୁ ହୋଟେଲରେ। ହୋଟେଲରେ ଭିଡ଼ିଓ କରିପାରିଲି, ବହୁତ ଟାଇଟ୍ ହେଇଥିଲି, ଆସିକି ଶୋଇ ପଡ଼ିଥିଲି। ସକାଳୁ ଆସି ପହଞ୍ଚିଲି ତ ପ୍ୟାଣ୍ଡାଲ ପାଖରେ ଆସିକି ଆପଣମାନଙ୍କୁ ଦେଖେଇଲି। ଆସିକି ସକାଳୁ ସକାଳୁ ପହଞ୍ଚିଲି। ଦେଖନ୍ତୁ, ସିଂହବାହିନୀର ଗାଡ଼ି ଅଲରେଡ଼ି ଆସି ପ୍ୟାଣ୍ଡାଲ ପାଖରେ ଲାଗିଗଲାଣି। ବର୍ତ୍ତମାନ ରିହର୍ସାଲ ଷ୍ଟାର୍ଟ ହେବ। ଆମେ ଚାଲିଲୁ ଟିଫିନ୍ କରିବା ପାଇଁ, ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ବ୍ରହ୍ମପୁର ସିଟି ଭିତରେ ଆମେ ଅଛୁ। ଚାଲନ୍ତୁ ଯିବା ଖାଇବା, ଭୋକ ବି ଲାଗିଲାଣି।
ଆଲୋକ ଭାଇ ତାଙ୍କର ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲେଣି, ମାନେ ଆସିଛି ନା କ୍ୟାମେରା ଧରିବା ଷ୍ଟାର୍ଟ କରିଦେଲେ। ଭାଇ ଆଗରେ ଯାଉଛନ୍ତି। ବର୍ତ୍ତମାନ ସେଲ୍ଫି ନେଉଛନ୍ତି ଭାଇଙ୍କ ସହ।
ଟିକେ ବନ୍ଦ କର, ତାପରେ କଥା କହିବି। ଟିକେ ବନ୍ଦ କର।
କହୁନାହାନ୍ତି ନା ପଳେଇବା।
ଏଇଟା ନୁହଁ, ସେଇଟା
ନା ନାଇଁ।
ବନ୍ଦ କରୁଛନ୍ତି।
ହଁ, କମେଇ। ବର୍ତ୍ତମାନ ଟିଫିନ୍ ସେଣ୍ଟର ଆସିଛୁ ଟିଫିନ୍ ନେଇତେ। ଫାଇନାଲି ଆସି ପହଞ୍ଚିଲୁ ଟିଫିନ୍ ସେଣ୍ଟରରେ। ବ୍ରହ୍ମପୁର ଟିଫିନ୍ ଦେଖନ୍ତୁ, ବରା, ଇଟଲି। ଏଇଟା କ'ଣ ଅଛି?
ଶ୍ୱଶୁର ଘର।
ଇଟଲି। ସବୁଠୁ ବଡ଼ କଥା, ଭାଇଙ୍କର ଶ୍ୱଶୁର ଏଇ ଏରିଆରେ।
ମେନ୍ କଥା, ଟପିକଟା ଭୁଲି ଯାଇଛୁ ଆମେ ଗାଡ଼ିରେ, ସେ ଟପିକ ବିଷୟରେ କଥା ହବା।
ଟପିକଟା ଆମେ ପର୍ସନାଲ କଥା, ପବ୍ଲିକରେ କଥା ହବା ଆମେ।
ଜେଜେବାପା ନାହାନ୍ତି, ଭଲ ଲାଗୁନି। ଜେଜେବାପା ନାହାନ୍ତି ଭାଇ, ସେଇଟା
ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ବ୍ରହ୍ମପୁର।
ଦୋସାଟା ଏଇଟା ଗରମ ପଡ଼ିବ।
ବିଶାଲ, ବ୍ରହ୍ମପୁର ଆଇଟମ୍ କ'ଣ ଖାଇବୁ?
ଚକୁଳି।
ଆମେ ଏଇ ଭାଇଙ୍କ ପାଖରେ ଆଗରୁ ଖାଇଛୁ, ସେଥିପାଇଁ ଏତେ ଦୂର ଆସିଛୁ ଖାଇବା।
ନା ମସଲା? ପକା ଦୋସା ପକା, ପକା ପକା, ତାଙ୍କ ଗରମ ଗରମ ଖାଇ।
ଭାଇ, ମୋର ଉପମା ଆଉ ବରା ଦିଟା ଦିଅ।
ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସିଂହବାହିନୀ ପ୍ୟାଣ୍ଡେଲ ପାଖରେ, ଯୋଉଠି ଆମର ପାର୍ଟି ପଡ଼ିଛି ତା ଜଷ୍ଟ ଅପୋଜିଟ୍ରେ ଦେଖନ୍ତୁ ବଜରଙ୍ଗବାଲି ହନୁମାନଙ୍କ ମୂର୍ତ୍ତି ଅଛି। ତାଙ୍କ ସାମ୍ନାରେ ବଜରଙ୍ଗବାଲିର ଚାଲିଛି ରିହର୍ସାଲ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲଟା ଦେଖାଉଛି ବଜରଙ୍ଗବାଲିର। ସାମ୍ନାରେ ବଜରଙ୍ଗବାଲି, ତା ଅପୋଜିଟ୍ ସାଇଡ଼୍ରେ ଆମର ପ୍ୟାଣ୍ଡେଲ। ଏଇ ଦେଖନ୍ତୁ ପ୍ୟାଣ୍ଡେଲ। ଏଇଠି ତୁ ମୋ ବଜରଙ୍ଗର ରିହର୍ସାଲ ହେବ, ସାମ୍ନାରେ ବଜରଙ୍ଗବାଲି ଛିଡ଼ା ହେଇଛନ୍ତି। କେମିତି ସଂଯୋଗ ଦେଖନ୍ତୁ ଆପଣମାନେ, ବଜରଙ୍ଗବାଲିଙ୍କ ସାମ୍ନାରେ ବଜରଙ୍ଗବାଲିର ନାଟକ ରିହର୍ସାଲ ହେଉଛି। ୟାଠାରୁ ଅପୂର୍ବ ଦୃଶ୍ୟ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଚାଲନ୍ତୁ ଯିବା, ବର୍ତ୍ତମାନ ପ୍ୟାଣ୍ଡେଲ ପାଖରେ କ'ଣ ହେଉଛି ଦେଖାଉଛି। ଆମ ଏଇ ବ୍ରହ୍ମପୁର ମାଟିର ପିଲା, ଯିଏକି ମୋ ସାଙ୍ଗ, ତାଙ୍କ ଘର ଏଇଠି। ତାଙ୍କୁ ବର୍ତ୍ତମାନ ଡାକିବା, ସେ ତାଙ୍କ ଗାଁ ବିଷୟରେ କିଛି କହିବେ। ଜୀବନ ଦେଖ ଆସିଗଲା।
Hello, hi, welcome back this blogs. क्या चल रहा है?
ଚାଲୁଛି ବର୍ତ୍ତମାନ ତମ ଗାଁରେ, ତମ ଏରିଆ ଭିତରେ ଆମେ ବର୍ତ୍ତମାନ ଆମେ ବ୍ଲଗ୍ କରୁଛୁ ବ୍ରହ୍ମପୁରରେ। ତ କ'ଣ କହିବେ ଏଇ ବ୍ରହ୍ମପୁର ବିଷୟରେ?
ଆଜ୍ଞା, ସମସ୍ତେ ଯେତିକି ବି ଭିଉଅର୍ସ ଦେଖୁଛନ୍ତି, ସମସ୍ତେ ଆସନ୍ତୁ ବ୍ରହ୍ମପୁର।
କଣ କହିବେ?
ଆମ ଗାଁ ହେଉଛି ଗାଁ ଦିଗପହଣ୍ଡି, ଦିଗପହଣ୍ଡି ଟାଉନ୍ ଆମର। ଏଇଠୁ ପ୍ରାୟତଃ 10-15 କିଲୋମିଟର ଦୂର। ତ ଏଇ ପାଖରେ ବଜ୍ର ହନୁମାନଙ୍କ ମୂର୍ତ୍ତି, ତା ସହିତ ଆମର ରିହର୍ସାଲ ଚାଲିଛି ତୁ ମୋ ବଜରଙ୍ଗୀ। ପିୟୁଷ ଭାଇ, ନୀତିଶ ଭାଇ, ବବଲୁ ଭାଇ ସାର୍ ସମସ୍ତେ ପଳେଇ ଆସନ୍ତି ସକାଳୁ ସକାଳୁ ନାଟକ ସରେଇକି। ଆଉ କ'ଣ କହିବି ମୋ ନା?
ବର୍ତ୍ତମାନ ତମେ କୁଆଡ଼େ ବାହାରିଲଣି ଯିବ ବୋଲି ମୁଁ ଶୁଣିତେ ପାଇଥିଲି।
ଘରକୁ ଯିବି।
ତାଙ୍କ ଘର ଏଇଠୁ 5 କିଲୋମିଟର ପାଖାପାଖି ହବ।
5-10 କିଲୋମିଟର ହବ।
10 କିଲୋମିଟର ହବ। ସେ ବର୍ତ୍ତମାନ ଘରକୁ ଯିବ, ପୁଣି ଇଭିନିଂରେ ଆସିବ। ଇଭିନିଂରେ ଆସିବ?
ହଁ, ଇଭିନିଂ ଆସିବି।
ନା ଲାଷ୍ଟ ଦିନ ଆସିବ?
ଲାଷ୍ଟ ଦିନ କୁଆଡ଼େ, ରାତିରେ ଆସିବି।
ତ ବର୍ତ୍ତମାନ ଯିବେ ତାଙ୍କ ଘରକୁ। ଯେହେତୁ ଆଜି ଅଛି ସଣ୍ଡେ, ଟିକେ ଚିକେନ ଫିକେନ ଖାଇକି ପୁଣି ରାତିରେ ରିଟର୍ନ କରିବେ।
ଚିକେନ ତ ଏଠି ସବୁବେଳେ, ଚିକେନ ମଟନ ଏଠି ସବୁବେଳେ ହେଲା। ସେଥିପାଇଁ ଭାଇ ଖାଇ ଭାଇ ଖାଇ ଖାଇ ହଁ, ଭାଇ ଖାଇ ଖାଇ ତାଙ୍କ ଗାଲ ଫୁଲି ଯାଇଛି।
କିନ୍ତୁ ଗାଁକୁ ଯିବ ଗୋଟେ ଘରକୁ ଯିବାର ଖୁସି ଗୋଟେ ଅଲଗା। ଏଇଟା ମୋର ପିଲାବେଳେ ଜନ୍ମ ହେଲା ସବୁ ଫୁଲିକି ଥିଲା। ବର୍ତ୍ତମାନ ସେ ଯିବ, ସଣ୍ଡେ ଅଛି ଯେହେତୁ, ବହୁତ ଦିନ ତା ଗାଁକୁ ଯାଇନି। ବର୍ତ୍ତମାନ ଗାଁକୁ ଯିବ, ପୁଣି ସନ୍ଧ୍ୟାବେଳକୁ ଆସିବ। ପୁଣି ଆସିଲେ ଆମ ପୁଣି ମାହୋଲ ଆମର ଗରମ ହବ। ଆଉ ବର୍ତ୍ତମାନ ପଳେଇବ ଟୋକାଟା ଛାଡ଼ି ଦେଇକି।
ଛାଡ଼ି ଦେଇକି।
ତୁ ଯା ଯା ଯା, ଘରୁ ବୁଲିକି ଆ।
ନା ନା, ଯିବା ଇଚ୍ଛା ହଉଛି।